ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ କଥା ହେବା, ତା ବିଷୟରେ ଅଧିକା ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏ ଗଛକୁ ନେଇକି ମୁଁ କିଛି କହିବାକୁ ଚାହେଁ, ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ବହୁ ମାତ୍ରାରେ ଗଛ ଲଗାନ୍ତୁ, ଗଛକୁ କେବେ ନଷ୍ଟ କରନ୍ତୁ ନାହିଁ। ଗଛ ଯୋଗୁଁ ଆମେ ଅମ୍ଳଜାନ ଟିକେ ପାଉଛେ, ଆଉ ଅମ୍ଳଜାନର ଅଭାବରେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ଅମ୍ଳଜାନ ଅଭାବରୁ କେତେ ଲୋକ ମୃତ୍ୟୁ ମୁଖକୁ ଟାଣି ହେଇଯାଉଛନ୍ତି। ସମସ୍ତେ ଦୟାକରି ଗଛ ଲଗାନ୍ତୁ, କାରଣ ବୃକ୍ଷ ବିନା ଜୀବନ ଅସମ୍ଭବ। ଆମେ ଜଳ ଟିକିଏ, ବାୟୁ ଟିକିଏ ନିଶ୍ୱାସରେ ନେବା ପାଇଁ ଅମ୍ଳଜାନ ଟିକିଏ ତାରି ଯୋଗୁଁ ପାଉଛେ। ଆଉ ତା'ର ଅନେକ ଉପକାର ଅଛି, ଆପଣମାନେ ସମସ୍ତେ ତାକୁ ଉପଲବ୍ଧି କରିଛନ୍ତି। ଦୈନନ୍ଦିନ ଜୀବନରେ ତା'ର ପ୍ରତ୍ୟେକ ଅଙ୍ଗକୁ ନେଇକି ଆମେ ବ୍ୟବହାର କରୁଛେ, ତା ପାଖରୁ ବହୁତ ଉପକାର ଆମେ ପାଉଛେ। କେବଳ ଯେ ଫଳଟିଏ ଦେଲେ ଗଛଟିଏ ଆମେ ଲଗେଇବା ତା ନୁହେଁ, ଫଳଟିଏ ନଦେଲେ ମଧ୍ୟ ତା'ର ସବୁ ଅଙ୍ଗ ଗୁଡ଼ିକକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ତା ପ୍ରତି ଆମେ ସମସ୍ତେ ଋଣୀ। କଥାରେ ଅଛି, ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି ଯେ ଫଳଛାୟା ସମନ୍ୱିତ ମହାବୃକ୍ଷ ସେବିତବ୍ୟ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯୋଗକୁ ଯଦି ଫଳଟିଏ ନାହିଁ ଗଛରେ, ତାହେଲେ ଛାଇଟି କ'ଣ କିଏ ନେଇଯାଇପାରିବ ତା ପାଖରୁ? ସବୁବେଳେ ଆମେ ଚେଷ୍ଟା କରିବା ଗଛଟିଏ ବାଡ଼ିରେ ଲଗେଇବା ପାଇଁ, ତା'ର ଯତ୍ନ କରିବା ପାଇଁ। ସେ କେବେ ହେଲେ ଆମକୁ ନିରାଶ କରିବ ନାହିଁ। ଏ କଥାଟି ସମସ୍ତେ ମନେ ରଖିବା ଦରକାର। ଭାବୁଛି ନିଶ୍ଚୟ ଆପଣମାନେ ମୋ କଥାକୁ ଉପଲବ୍ଧି କରି ତା ପ୍ରତି ଗୁରୁତ୍ୱ ଦେବେ। ତେବେ ଆଜିର ଔଷଧୀୟ ଗଛ ମୁଁ ରଖିଛି ଗୋଟିଏ ମସଲା ଜାତୀୟ ଗଛ। ରୋଷେଇ ଘରେ ଆମେ ସମସ୍ତେ ସବୁବେଳେ ତାକୁ ବ୍ୟବହାର କରିବା ପାଇଁ ଚାହୁଁ। ଏହାର ବାସ୍ନା ଅତି ମନମୁଗ୍ଧକର। ଇଏ ପ୍ରତ୍ୟେକ ବ୍ୟଞ୍ଜନରେ ଆମେ ଏହାକୁ ବ୍ୟବହାର କରୁ। ଆଉ ଖରାଦିନେ ମୁଖ୍ୟତଃ ସର୍ବତରେ ଏହାର ବାସ୍ନାଟି ଭାରି ଭଲ ଲାଗେ। ଖରାଦିନେ ଏହାର ବ୍ୟବହାର ବହୁତ ବେଶୀ। ଇଏ ହେଉଛି, ଆପଣମାନେ ଜାଣିସାରିବେଣି, ପୁଦିନା ବିଷୟରେ ମୁଁ କହିବାକୁ ଯାଉଛି। ପୁଦିନା, ଯାହାକୁ ଇଂରାଜୀରେ କହନ୍ତି ମିଣ୍ଟ, ଆଉ ହିନ୍ଦୀରେ ପୁଦିନା, ଆଉ ସଂସ୍କୃତରେ ମଧ୍ୟ ସେମିତି ପୁଦିନା ହିଁ ୟାକୁ ସମସ୍ତେ ଜାଣନ୍ତି। ତେବେ ଏହାର କ'ଣ ଔଷଧୀୟ ଗୁଣ ଅଛି, ଇଏ ଆମର ଆଉ କ'ଣ କ'ଣ ସବୁ କାମରେ ଲାଗେ? ଖାଦ୍ୟ ତ ପ୍ରସ୍ତୁତ ହୁଏ, ତା ସହିତ ଆମର ସୌନ୍ଦର୍ଯ୍ୟକୁ ନିଖାର ଆଣିବାରେ ବା ଉଜ୍ଜ୍ୱଳତା ପ୍ରଦାନ କରିବାରେ ମଧ୍ୟ ଏହାର ଭୂମିକା ରହିଛି। ତେବେ ଚାଲନ୍ତୁ, ଆକୁ ନେଇ ଆମେ ଆଜି ଭିଡ଼ିଓଟି ପ୍ରସ୍ତୁତ କରିବା। ଆମେ କିଛି ପୁଦିନାକୁ ପେଷ୍ଟ ବନେଇକି ରଖିଛେ। ୟା ସହିତ ଗୋଟିଏ କାକୁଡ଼ିକୁ ଆପଣ ପେଷ୍ଟ କରିବେ, ଆଉ ଟିକେ ମହୁ ୟା ସହିତ ମିଶାଇ ଦେବେ। ତାକୁ ମୁହଁରେ ଲଗାଇ 15 ମିନିଟ୍ ରଖିବେ, ତାପରେ ମୁହଁଟିକୁ ଧୋଇଦେବେ। ଏହାଦ୍ୱାରା ଆମେ ଖରାଦିନେ ଯେଉଁ ସନବର୍ନ ବା ଖରା ଦ୍ୱାରା ଭୋଗୁଥିବା ତ୍ୱଚା ରୋଗରୁ ଆମେ ରକ୍ଷା ପାଇବା। ଆଉ ଯେଉଁମାନଙ୍କର ତେଲିଆ ତ୍ୱଚା, ସେମାନେ ଏଇ ମୁଲତାନୀ ମିଟି ସହିତ ଟିକେ ମହୁ ମିଶାଇବେ ଆଉ ପୁଦିନା ପତ୍ର ଆକୁ ମିଶାଇକି କିଛି ସମୟ ମୁହଁରେ ଲଗେଇକି 15-20 ମିନିଟ୍ ରଖିବେ। ତାପରେ ଥଣ୍ଡା ପାଣିରେ ଧୋଇଦେବେ। ତାହେଲେ ଲୋମ ମୂଳରୁ ମଇଳା ଆମର ସଫା ହେଇଯାଏ ଆଉ ତେଲିଆ ଅଂଶ କମିଯାଏ। ହଳଦୀ ଆଉ ପୁଦିନା ୟାକୁ ମିଶାଇକି ଯଦି ଚେହେରାରେ ଲଗେଇବା, ତାହେଲେ ଇଏ ମଧ୍ୟ ଆମର ବିଭିନ୍ନ ପ୍ରକାର ଦାଗ ଦୂର କରିବାରେ ସାହାଯ୍ୟ କରେ। ଆଉ କିଛି ଓଟ୍ସ ଆଉ ମହୁ, ପୁଦିନା ଏବଂ କାକୁଡ଼ି ପେଷ୍ଟ ୟାକୁ ମିଶାଇକି ଯଦି ମୁହଁରେ ମସାଜ କରିବା, ଆଉ କିଛି ସମୟ ରଖି ତାକୁ ଉଷୁମ ପାଣିରେ ଧୋଇଦେବା, ତାହେଲେ ଇଏ ମଧ୍ୟ ମଇଳା ଆମର ସଫା କରେ ଆଉ ଡେଡ଼୍ ସ୍କିନ୍ ଗୁଡ଼ିକ ସଫା କରିଦିଏ ମୁହଁରୁ। ଯଦି ଏସବୁ କିଛି ବି ଆପଣଙ୍କ ପାଖରେ ଉପଲବ୍ଧ ନାହିଁ, ତେବେ କେବଳ ପୁଦିନାର ରସ, ପୁଦିନାରୁ ରସ କାଢ଼ି ଆପଣ ଏମିତି ମୁହଁରେ ମାଲିସ କରିପାରିବେ। କେବଳ ପୁଦିନା ରସକୁ ମାଲିସ କରି କିଛି ସମୟ ରଖି ଯଦି ମୁହଁ ଧୋଇଦେବେ, ତେବେ ମଧ୍ୟ ଏହା ଆମର ତ୍ୱଚାକୁ ଉଜ୍ଜ୍ୱଳତା ପ୍ରଦାନ କରିଥାଏ। ଖରାଦିନେ ଏ ପୁଦିନାଟି ଆମ ପାଇଁ ଅତି ଉପକାରୀ। ସିଏ ମୁହଁର ସୌନ୍ଦର୍ଯ୍ୟ ପାଇଁ ହେଉ ବା ପେଟ ରୋଗ ପାଇଁ ହେଉ, ଏମିତି ଅନେକ ଗୁଣ ଏହାର ରହିଛି। ବଜାରରୁ ଆମେ ବିଭିନ୍ନ ପ୍ରକାର ବିୟୁଟି କ୍ରିମ୍ କିଣି ଲଗାଇବା ଅପେକ୍ଷା ବାଡ଼ିରେ ଯଦି ଗଛଟିଏ ଲଗେଇ ପ୍ରାକୃତିକ ଉପାୟରେ ସୌନ୍ଦର୍ଯ୍ୟର ଚିକିତ୍ସା କରିବା, ଦାଗ ଦୂର କରିବା, ତାହେଲେ କେତେ ଭଲ ହେବ। ତେବେ ସମସ୍ତେ ଚେଷ୍ଟା କରନ୍ତୁ ବାଡ଼ିରେ ପୁଦିନା ଗଛ ଲଗେଇ ତା'ର ଏମିତି ଫାଇଦା ଉଠାଇବା ପାଇଁ। ଆଜି ପାଇଁ ବିଦାୟ ନେଉଛି। ଆସନ୍ତା ଅଧ୍ୟାୟରେ ପୁଣି ପୁଦିନାକୁ ନେଇ ତା'ର ଔଷଧୀୟ ଗୁଣ ବିଷୟରେ ଚର୍ଚ୍ଚା କରିବା। ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।